ହେଟାବାଘ ଆକ୍ରମଣରେ କଟକ ଜିଲ୍ଲା ମାହାଙ୍ଗା ସିପୁରା ଅଞ୍ଚଳରେ 3 ଜଣ ଶ୍ରମିକ ଆହତ। ସିପୁରାଠାରେ କଖାରୁ କ୍ଷେତରେ ଶ୍ରମିକ ଭାବେ କାମ କରୁଥିବା ସମୟରେ ଅଚିନ୍ତ ନାୟକ ଓ ବାପୁନି ପାଲିଙ୍କୁ ହଠାତ୍ ହେଟାବାଘ ଆକ୍ରମଣ କରି ଗୁରୁତର କରିଥିବା ବେଳେ ନିକଟରେ ଛିଡ଼ା ହୋଇଥିବା ବଡ଼ଚଣା ଅଞ୍ଚଳର ଅଶୋକ ସେନାପତିଙ୍କୁ ଆକ୍ରମଣ କରିଥିଲା। ଗୁରୁତର ହୋଇ 2 ଜଣ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଅଶୋକ ସେନାପତି କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଚିନ୍ତା ନାୟକ।
ଆଚ୍ଛା, କ'ଣ ହେଇଛି?
ଏ ହେଟା କାମୁଡ଼ି ଦେଇଛି।
କେତେ, କୋଉଠି, କେତେବେଳେ?
ଏଇ ବିକାଳେ 6ଟା ସମୟ ନା 5ଟା ସମୟରେ।
କେଇଟା ହେଟା?
ଗୋଟେ ହେଟା କାମୁଡ଼ି, ସିଆଡ଼ୁ କୋଉଠୁ ଆଇଲା ଯେ କାମୁଡ଼ି ଦେଇକି ଆମେ।
ତମେ କ'ଣ କରୁଥିଲ?
କାମ କରୁଥିଲୁ।
ଆଚ୍ଛା।
ବିଲରେ କାମ।
କୋଉ କୋଉ ଜାଗାରେ ତୁମର କାମୁଡ଼ିଛି?
ମୋର ହାତରେ କାମୁଡ଼ିଛି ଆଉ ଗୋଡ଼ରେ କାମୁଡ଼ିଛି, ପିଠିରେ କାମୁଡ଼ିଛି।
ଆଚ୍ଛା।
ଆଉ
ତମେ ଏକୁଟିଆ ନା ଆଉ କିଏ ସବୁ କାମ କରୁଥିଲେ?
ଆଉ କାମ କରୁଥିଲେ, ଅଲଗା ଅଲଗା କାମ କରୁଥିଲେ।
ଆଉ କେଇ ଜଣଙ୍କୁ କାମୁଡ଼ିଛି?
ଆଉ ଆମର ସାଙ୍ଗ ପିଲା ଗୋଟେ କାମୁଡ଼ିଛି।
ଏବେ କୋଉଠି ଆସିଛ?
ଏବେ ଇଏ ହସ୍ପିଟାଲକୁ ଆଇଛି।
ବାପୁନ ପାଲେ।
ଆଚ୍ଛା, କ'ଣ ହେଇଛି?
ହେଟା କାମୁଡ଼ି ଦେଇଛି।
ହେଟା କାମୁଡ଼ି ଦେଇଛି। ଆଚ୍ଛା, କୋଉଠି କାମୁଡ଼ିଲା, କେତେବେଳେ କାମୁଡ଼ିଲା?
5ଟା ବେଳେ।
ଏଁ?
5ଟା ବେଳେ।
5ଟା ବେଳେ କାମୁଡ଼ିଥିଲା। କୋଉଠି କ'ଣ କାମ କରୁଥିଲ ତମେ?
ମାନେ ପାଣି ଆଣୁଥିଲି।
ପାଣି କାମ କରୁଥିଲ ବିଲରେ?
ବିଲରେ।
ଆଚ୍ଛା, ସେଇଠୁ କୋଉ ଜାଗାକୁ କାମୁଡ଼ିଲା?
ହାତକୁ।
ଆଚ୍ଛା, ସେ ଯେତେବେଳେ କେଇଟା, ଗୋଟେ ନା ଦୁଇଟା ହେଟା?
ଗୋଟେ।
ଆଚ୍ଛା, ସେଠି ଆଉ ଲୋକମାନେ ସବୁ ଥିଲେ?
ପାଖରେ ନଥିଲେ, ଦୂରରେ।
ଦୂରରେ ଥିଲେ। ସେ ହେଟା ଯେତେବେଳେ କାମୁଡ଼ିଲା ବେଳେ ତମେ ଚିଲେଇଲ, ତାପରେ?
ଚିଲେଇଲା ବେଳକୁ ଆସିଲେ।
ଲୋକ ଆଇଲେ, ହେଟା ବେଳେ ପଳେଇଲା। କୁଆଡ଼େ ପଳେଇଲା?
ମାନେ ନଈ କୂଳ ଘର ଧାରକୁ ପଳେଇଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।